ତୃତୀୟ ଓଡିଆଇ ପୂର୍ବରୁ ଟିମ୍ ଇଣ୍ଡିଆ ତିନୋଟି ବଡ଼ ଖୁସି ଖବର ପାଇଛି। ପରାଜୟ ସତ୍ତ୍ୱେ ମଧ୍ୟ ଗୌତମ ଗମ୍ଭୀର କରିଲେ କିଛି ଏପରି, ଟିମ୍ ଇଣ୍ଡିଆରେ ଖେଳିଲା ଖୁସିର ଲହରୀ। 2 ଘଣ୍ଟା ମିଟିଂ ପରେ ଟିମ୍ ଇଣ୍ଡିଆରେ ତିନୋଟି ବଡ଼ ନିଷ୍ପତ୍ତି ନିଆଯାଇଥିଲା, ଯାହା ଦେଖି ବର୍ତ୍ତମାନ ଶ୍ରୀଲଙ୍କା ଭୟରେ। ଅନ୍ୟପକ୍ଷରେ ରୋହିତ ମଧ୍ୟ ଗର୍ଜନ କରିଛନ୍ତି। ଏଥର ରୋହିତ ଶର୍ମା 50-60 ନୁହେଁ, ବରଂ 100-200 ପାଇଁ ପ୍ରସ୍ତୁତ ହେବେ। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ଅଣ୍ଟାକୁ କଡ଼ାକଡ଼ି କରିଛି। ବର୍ତ୍ତମାନ ପ୍ରକୃତ ମଜା ଆସିବ। ତେବେ ଖବରର ସମ୍ପୂର୍ଣ୍ଣ ସୂଚନା କ'ଣ, କେଉଁ ଉପାୟରେ ସାଙ୍ଗମାନେ ତୃତୀୟ ଦିନିକିଆ ପୂର୍ବରୁ ଟିମ୍ ଇଣ୍ଡିଆ ଗୋଟିଏ କିମ୍ବା ଦୁଇଟି ନୁହେଁ, ତିନୋଟି ବଡ଼ ଖୁସି ଖବର ପାଇଛି ଏବଂ ଗତ ମ୍ୟାଚ୍ରେ ରୋହିତ ଶର୍ମା ନାମକ ଏକ ଝଡ଼କୁ ଆମେ କିପରି ଦେଖିବାକୁ ପାଇବା, ଏହି ଭିଡ଼ିଓରେ ଆମେମାନେ ସବୁ କିଛି କହିବାକୁ ଯାଉଛୁ। ଯଦି ଆପଣ ମଧ୍ୟ ଟିମ୍ ଇଣ୍ଡିଆର ଜଣେ ପ୍ରଶଂସକ, ତେବେ ଏ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦୋସ୍ତ, ଭାରତ ଦଳ ବର୍ତ୍ତମାନ ଶ୍ରୀଲଙ୍କା ବିପକ୍ଷରେ ତିନି ମ୍ୟାଚ୍ ବିଶିଷ୍ଟ ଓଡିଆଇ ସିରିଜ୍ ଖେଳୁଛି। ଏହା ପୂର୍ବରୁ ଟିମ୍ ଇଣ୍ଡିଆ ମଧ୍ୟ ଟି-20 ସିରିଜ୍ ଖେଳିଥିଲା, ଯେଉଁଠାରେ ଟିମ୍ ଇଣ୍ଡିଆ ତିନୋଟି ଯାକ ମ୍ୟାଚ୍ ମଧ୍ୟରୁ ତିନୋଟି ଯାକ ଜିତିଥିଲା ଏବଂ କ୍ଲିନ୍ ସ୍ୱିପ୍ କରିଥିଲା ଶ୍ରୀଲଙ୍କା ଦଳକୁ। କିନ୍ତୁ ବନ୍ଧୁଗଣ, ସେହି ସିରିଜ୍ ଜିତିବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଗୋଟିଏ ଦିନିକିଆ ସିରିଜ୍ ଖେଳୁଛି। ଗୋଟିଏ ଦିନିକିଆ ସିରିଜ୍ର ପ୍ରଥମ ମ୍ୟାଚ୍ ଟାଏ ହୋଇଥିଲା। ପୁନର୍ବାର କଲମ୍ବୋର ସମସ୍ତେ ଅନୁଭବ କରିଥିଲେ ଯେ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ କମ୍ବ୍ୟାକ୍ କରିବ ଏବଂ ସିରିଜ୍କୁ ଅଗ୍ରଣୀ କରି 1-0 କରିବ। କିନ୍ତୁ ଦ୍ୱିତୀୟ ମ୍ୟାଚ୍ରେ ଟିମ୍ ଇଣ୍ଡିଆ 32 ରନ୍ରେ ଖରାପ ଭାବେ ହାରିଯାଇଥିଲା। ବର୍ତ୍ତମାନ ଟିମ୍ ଇଣ୍ଡିଆର ପରାଜୟ ପରେ ସମସ୍ତେ ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଟିମ୍ ଇଣ୍ଡିଆ ହେଉଛି ସେହି ଦଳ ଯାହାର ବିଜୟ ଉପରେ ସମସ୍ତେ ଖୁସି ହୁଅନ୍ତି ଏବଂ ହରାଇଲେ ସମସ୍ତେ କ୍ରୋଧିତ ହୁଅନ୍ତି। କାରଣ ଯଦି ଟିମ୍ ଇଣ୍ଡିଆ ଶ୍ରୀଲଙ୍କା ଠାରୁ ହାରିବ, ତେବେ ଏହା ନିଶ୍ଚିତ ଲୋକମାନେ କ୍ରୋଧିତ ହେବେ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଖେଳାଳିମାନେ ତୃତୀୟ ଏବଂ ଶେଷ ଓଡିଆଇ ମ୍ୟାଚ୍ରେ ପୂର୍ଣ୍ଣ ପ୍ରସ୍ତୁତି ସହିତ ଆସୁଛନ୍ତି। ଗୌତମ ଗମ୍ଭୀର ଏପରି କିଛି କରିବାକୁ ଯାଉଛନ୍ତି ଯାହା ଆପଣଙ୍କୁ ଚକିତ କରିବ। ସେଭଳି ତିନୋଟି ବଡ଼ ଖୁସି ଖବର କ'ଣ ଗ୍ରହଣ କରାଯାଇଛି? ସର୍ବପ୍ରଥମେ ଏକ ବଡ଼ ଖୁସି ଖବର ଅଛି ଏବଂ ତାହା ହେଉଛି ରୋହିତ ଶର୍ମାଙ୍କ ଫର୍ମରେ ଆସିବା। ଦୋସ୍ତ, ରୋହିତ ଶର୍ମା ପ୍ରଥମେ ଦୁଇଟି ମ୍ୟାଚ୍ରେ ଅର୍ଦ୍ଧଶତକ ସ୍କୋର କରିଛନ୍ତି, କିନ୍ତୁ ବର୍ତ୍ତମାନ ତୃତୀୟ ମ୍ୟାଚ୍ରେ ଆମେ ରୋହିତଙ୍କ ନାମରେ ଏକ ଝଡ଼ ଦେଖିବାକୁ ପାଇବା। ଆପଣ ମଧ୍ୟ ରୋହିତ ଶର୍ମା ଶ୍ରୀଲଙ୍କା ବିପକ୍ଷରେ ଆଉ ଏକ ଦ୍ୱିଶତକ ସ୍କୋର କରୁଥିବା ଦେଖିବାକୁ ପାଇଯିବେ। ଏହା ଦେଖିବା ପରେ ଆଶ୍ଚର୍ଯ୍ୟ ହୁଅନ୍ତୁ ନାହିଁ, କାରଣ ରୋହିତ ଶର୍ମା ପ୍ରଥମ ଦୁଇଟି ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପ୍ରଦର୍ଶନ କରିଥିବା କାରଣରୁ ଏହି ବଡ଼ ମାଇଲଖୁଣ୍ଟ ସ୍ଥିର କରିଥିବାର ଦେଖିବାକୁ ମିଳିବ। ବର୍ତ୍ତମାନ ଯଦି କେହି ଏହି ଖରାପ ପ୍ରଦର୍ଶନକୁ ଟିମ୍ ଇଣ୍ଡିଆରୁ ଟାଣି ପାରିବେ, ତେବେ ସେ ହେଉଛନ୍ତି ରୋହିତ ଶର୍ମା। ଏପରି ଦୋସ୍ତ, ଦ୍ୱିତୀୟ ବଡ଼ ଖୁସି ଖବର ହେଉଛି ଟିମ୍ ଇଣ୍ଡିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କ ଫର୍ମକୁ ଆସିବା। ପ୍ରଥମ ଦୁଇଟି ମ୍ୟାଚ୍ରେ ଖରାପ ଫ୍ଲପ୍ ହେବା ପରେ ବିରାଟ କୋହଲି ତୃତୀୟ ମ୍ୟାଚ୍ରେ ଏକ ବଡ଼ ଇନିଂସ ଖେଳିପାରନ୍ତି। ବାସ୍ତବରେ ବନ୍ଧୁଗଣ, ସେ ନେଟ୍ରେ ବହୁତ ଭଲ ପରିଶ୍ରମ କରୁଥିବାର ଦେଖିବାକୁ ମିଳିଛି ଏବଂ ନେଟ୍ରେ ଯେପରି ସେ ପରିଶ୍ରମ କରିଛନ୍ତି, ତାଙ୍କଠାରୁ ନିଶ୍ଚିତ ଯେ ସେ ଫର୍ମକୁ ନିଶ୍ଚିତ ଫେରିବେ। ବନ୍ଧୁଗଣ, ତୃତୀୟ ତଥା ଶେଷ ଦିନିକିଆ ମ୍ୟାଚ୍ରେ ବିରାଟ କୋହଲି ନାମକ ଏକ ଝଡ଼ ଆସିବ। କାରଣ ଦୋସ୍ତ, ଯେତେବେଳେ ବିରାଟ କୋହଲି ଦୁଇଟି ମ୍ୟାଚ୍ରେ ନୀରବ ହୁଅନ୍ତି, ସେ ତୃତୀୟ ମ୍ୟାଚ୍ରେ ଯାହା ହେଲେ ବି ଫର୍ମକୁ ଫେରନ୍ତି। ଏପରି ଦୋସ୍ତ, ତୃତୀୟ ବଡ଼ ଖୁସି ଖବର ହେଉଛି ସେ ଅଲରାଉଣ୍ଡର ହେବାକୁ ଯାଉଛନ୍ତି ଦୋସ୍ତ ରିୟାନ ପରାଗ। ରିୟାନ ପରାଗକୁ ଟିମ୍ ଇଣ୍ଡିଆ ନିଶ୍ଚିତ ଭାବେ ଫେରାଇବ, କାରଣ ଦୋସ୍ତ, ଟିମ୍ ଇଣ୍ଡିଆ ଯେଭଳି ଭାବରେ ଶୁଭମ ଦୁବେଙ୍କୁ ଚାନ୍ସ ଲଗାତାର ଦେଉଛି ଓ ସେ ଲଗାତାର ଫ୍ଲପ୍ ହେଉଛନ୍ତି, ତ ଏହି କାରଣରୁ ରିୟାନ ପରାଗକୁ ଦୁବେଙ୍କ ସ୍ଥାନରେ ଜାଗା ମିଳିବାକୁ ଯାଉଛି। ଏବେ ଦେଖିବା ମଜାଦାର ହେବ ରିୟାନ ପରାଗ ଏବଂ ସେ ଟିମ୍ ଇଣ୍ଡିଆକୁ ମ୍ୟାଚ୍ ଜିତାଇ ଇଜ୍ଜତ ବଞ୍ଚାଇବେ କି ନାହିଁ। ଆପଣଙ୍କ ମତ କ'ଣ, ଗୋଟେ କମେଣ୍ଟ କରି ଆମକୁ ନିହାତି ଭାବରେ ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।